ସୁର ଭାଇଙ୍କ ରିଲିଫ ଗାଡ଼ି। ସରକାରୀ ରିଲିଫ ପାଉନଥିବା ବାଲିପାଟଣାର ଅଚ୍ୟୁତପୁର ଗାଁକୁ ଆଜି କଂଗ୍ରେସର ଜଟଣୀ ବିଧାୟକ ସୁରେଶ ରାଉତରାୟ ରିଲିଫ ନେଇ ଯାଇଛନ୍ତି।
ସେଥିରେ ଭଲ ବିକଳ୍ପ ହେବ କଂଗ୍ରେସ, ବିଜେପି।
ହାତ କହିଲି ପା, ଯଦି ମୁକିମ ଯିବ, ତା ପାଖେ କିଛି ପଇସା ଅଛି, କିଛି ପଇସା ଦେଇକିରି ଲୋକ ଆଜିକାଲି ସବୁ ମିଳିବ ପଇସା ଦେଲେ। କେବଳ ସ୍ତ୍ରୀ କି ବାପା ବୋଉକୁ ଛାଡ଼ିଦେଲେ ପଇସା ଦେଲେ ସବୁ ମିଳିବ। ତେଣୁ ସେ କିଛି ପଇସା ଦେଇ ଭଲେଣ୍ଟିୟର ଫଲେଣ୍ଟିୟର ଆଣିବ, ପୋଷ୍ଟର ମାରିବା ପାଇଁ ଲୋକ ମିଳିବେ। ତା ନହେଲେ ଓଡ଼ିଶାରେ ପୋଷ୍ଟର ମାରିବା ପାଇଁ ମୋତେ କାହିଁ ଜଣାପଡ଼ୁନି ଆପ୍ ପାର୍ଟିର ଥିଲା ଭଳିଆ। କାହିଁକି ନା ଓଡ଼ିଶାବାସୀ କନସିୟସ୍ ଲୋକ, ସେ ଦିଲ୍ଲୀ ଭଳିଆ ଭାସି ଯିବେନି। ଆନ୍ନା ପଇସା ଗୁଡ଼ାକ ସବୁ ଆଣି ଦିଲ୍ଲୀରେ ଲଢ଼ିଲା। ଲୋକେ ଜାଣନ୍ତି ଆନ୍ନା ଗୋଟେ ନିଷ୍ଠାପର ଲୋକଟେ, ତା ପାଇଁ ଲୋକ ପଇସା ଦେଇଥିଲେ। ଏଇ ଲୋକ ତା ପଇସା ଆଣି ଲଢ଼ିଆ, ଏଇ ଲୋକଟାର କ'ଣ ଥିଲା? ଗୋଟେ ଚାକିରିଆଟେ ଏଇଟା ରିଜାଇନ୍ କରି ଆଇଛି, ତା ପାଇଁ କ'ଣଟା ଥିଲା? ତାରି ପଇସା ଆଣି ପଇସା କମେଇ ସେ କହୁଛି ନରେନ୍ଦ୍ର ମୋଦି ସହିତ ଲଢ଼ିବି ମୁଁ, 2024 ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍। ହାଟ ବିରାଟ ସ୍ୱପ୍ନ ପଲିଟିକାଲ। ମୋ ନାତି ବୟସରେ ତୁ ବଡ଼ ବଡ଼ କଥା। 67 ଚେୟାରମ୍ୟାନ୍ ଆମେ, 77 MLA। Kejriwal 10 ବର୍ଷ ଲାଷ୍ଟ, ତମେ ବଡ଼ ବଡ଼ କଥା କହୁଛ।
ନିଜ ଗାଡ଼ିରେ ବିସ୍କୁଟ, ଚୁଡ଼ା, ଗୁଡ଼, ମହମବତୀ ଆଦି ନେଇ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚାଇବାକୁ
ନୟାଗଡ଼ରୁ ଆସି ଭୁବନେଶ୍ୱର ଧରା।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ପ୍ରପର ଇନକ୍ୱାରି କର। କେତେ ମାରାତ୍ମକ ଜିନିଷ, କେତେ ଯୁବକ ଯୁବତୀଙ୍କ ଜୀବନ ନଷ୍ଟ ହେଇଯିବ, କେତେ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ ହେଇଯିବ। ପ୍ରଥମ ଷ୍ଟେପ୍ରେ ଯଦି ସେମାନଙ୍କ ଜୀବନ ଏଇଭଳିଆ କରାଯିବ, ନିଶାରେ ତାଙ୍କ ହୃଦୟକୁ ଫଟେଇ ଦିଆଯିବ, ୟାଠୁ ବଳି ନିନ୍ଦନୀୟ ଘଟଣା ବୋଧେ ନାହିଁ ସଂସାର। ତେଣୁ ସରକାର ତୁରନ୍ତ ଅନୁସନ୍ଧାନ କରି କିଏ କାର୍ଯ୍ୟ କରିଛି, କେଉଁଠି କରିଛି, କେମିତି କରିଛି, ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କଲେ ଏ ବନ୍ଦ ହେଇଯିବ। ଯଦି ବ୍ରାଉନ୍ ସୁଗାର ପ୍ରଥମ ଭୁବନେ ଓଡ଼ିଶାକୁ ଅଣାଗଲା, ଚାରିଆଡ଼େ ବ୍ୟାପି ଏଇନା ଗାଁ ଗଣ୍ଡା ନଷ୍ଟ।
ସେ ଆଗଭର ହୋଇ ଯାଉଛନ୍ତି। Bureau report, Odia news.
Press the subscribe button to stay updated.